ଭଦ୍ରକରେ ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ନବଜାତର ମୃତ୍ୟୁ ଅଭିଯୋଗ ନେଇ ଉତ୍ତେଜନା। ଚାନ୍ଦବାଲି ବାଇପାସ୍ ଛକରେ ଟାୟାର ଜାଳି ରାସ୍ତା ରୋକ କଲେ ମୃତକଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ। ଅଲ୍ଟ୍ରାସାଉଣ୍ଡ ସେଣ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ଦାବି। ଖୋର୍ଦ୍ଧା ବଲାଙ୍ଗୀର ଅଘଟଣା ପରେ ଜୋରଦାର ଚାଲିଛି ଅପରେସନ। ଟନେଲ ନମ୍ବର 4ରେ ସୃଷ୍ଟି ହୋଇଥିଲା ଗାତ। ଢିଲା ମାଟି ଏବଂ ବର୍ଷା ଯୋଗୁଁ ଅଘଟଣ ଯନ୍ତ୍ରପାତି, କୌଣସି ଶ୍ରମିକଙ୍କର ହୋଇନି କ୍ଷୟକ୍ଷତି। ପଶ୍ଚିମବଙ୍ଗରୁ ବେଆଇନ ଧାନ ପରିବହନ ବେଳେ ମାଡ଼ି ବସିଲେ ଏନଫୋର୍ସମେଣ୍ଟ ଟିମ୍। ଗାଡ଼ିରେ ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳକୁ ଧାନ ପରିବହନ ହେଉଥିବା ଗାଡ଼ି ସହିତ 250 କ୍ୱିଣ୍ଟାଲ ଧାନ ଜବତ। ଜଳେଶ୍ୱର ଏଫ୍ସିଆଇ ଗୋଦାମରେ ଅଟକ ରହିଛି ଗାଡ଼ି। ଅଣ୍ଟା ଭାଙ୍ଗିଦେଲା ଅପରେସନ ସିନ୍ଦୁର। ମୁହଁ ଫୁଟାଣି ଛାଡ଼ି ମୁଣ୍ଡ ନୁଆଇଲା ପାକିସ୍ତାନ। ଚାପରେ ପଡ଼ି ଭାରତ ସହିତ କଥାବାର୍ତ୍ତା ପାଇଁ ଆଗ୍ରହ ଦେଖାଇଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଇରାନ ଗସ୍ତ ଅବସରରେ କଶ୍ମୀର ଆତଙ୍କବାଦ ଏବଂ ଜଳ ସମସ୍ୟା ନେଇ ଆଲୋଚନା ପାଇଁ ରଖିଲେ ପ୍ରସ୍ତାବ। ବିଶ୍ୱରେ ଖୋଲୁଛି ପାକିସ୍ତାନର ଆତଙ୍କୀ ଚେହେରା। ଆତଙ୍କୀସ୍ତାନର ଅସଲ ଚେହେରା ବାବଦରେ ଅବଗତ କରାଉଛି ବୈଜୟନ୍ତଙ୍କ ନେତୃତ୍ୱାଧୀନ ଟିମ୍। ସେପଟେ ଭାରତ ବିରୋଧୀ ଅପରେସନ ଦର୍ଶାଇ ଚୀନର ସମରାଭ୍ୟାସ ଫଟୋକୁ ନେଇ ଅପଦସ୍ଥ ପାକିସ୍ତାନ। ଓୱେସୀଙ୍କର କଟାକ୍ଷ, ନକଲ के लिए अकल चाहिए। ହରିୟାଣା ପଞ୍ଚକୁଲାରେ ଅଭାବନୀୟ ଘଟଣା। କାର ଭିତରୁ ଉଦ୍ଧାର ହେଲା ଗୋଟିଏ ପରିବାର 7 ଜଣଙ୍କର ମୃତଦେହ। ମୃତକମାନେ ଉତ୍ତରାଖଣ୍ଡର ବାସିନ୍ଦା। ବାଗେଶ୍ୱର ଧାମକୁ ପ୍ରବଚନ ଶୁଣିବାକୁ ଆସିଥିଲେ ସମସ୍ତେ। ଋଣଗ୍ରସ୍ତ ହୋଇ ପରିବାର ଆତ୍ମହତ୍ୟା କରିଥିବା ସୂଚନା। ଆଜି ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 2 ଦିନରେ ଅଧିକ ଘନୀଭୂତ ହୋଇ ରାଜ୍ୟରେ ପ୍ରବଳ ବର୍ଷା କରାଇବା ନେଇ ପୂର୍ବାନୁମାନ। କାଳବୈଶାଖୀ ନେଇ ଆଜି ପାଇଁ 15 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ବ୍ରିଟେନ ଲିଭରପୁଲରେ ଲୋମଟାଙ୍କୁରା ଦୃଶ୍ୟ। ଫୁଟବଲ ବିଜୟ ଉତ୍ସବ ଚାଲିଥିବା ବେଳେ ହଠାତ୍ ଭିଡ଼ ଭିତରକୁ ମାଡ଼ି ଆସିଲା ଦ୍ରୁତଗାମୀ କାର। ଗାଡ଼ି ମଡ଼ାଇ 27 ଜଣଙ୍କୁ ଗୁରୁତର କଲା ଡ୍ରାଇଭର। ସନ୍ଦିଗ୍ଧ କାର ଡ୍ରାଇଭରକୁ ଗିରଫ କରି ପୋଲିସର ତଦନ୍ତ।